ପ୍ରେଜେଣ୍ଟସ୍ ଆଜିର ଖବର।
ନୂଆବର୍ଷରେ ନନ୍ଦନକାନନକୁ ଆସିବେ ନୂଆ ଅତିଥି। ଦୁବାଇ ସଫାରି ପାର୍କରୁ ଆସିବେ ଚିତା ଓ ଧଳା ସିଂହ। ପ୍ରାଣୀ ବଦଳକୁ ମିଳିଛି କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଅନୁମତି। ସିମ୍ପାଞ୍ଜି ଏବଂ ଜଳହସ୍ତୀ ମଧ୍ୟ ଆସିବା ସମ୍ଭାବନା। ଏବେଠୁ ଲାଗୁ ହେବ ନୂଆ ଅପରାଧିକ ଆଇନ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପ୍ରକାଶ କରିବ ଗେଜେଟ୍ ନୋଟିଫିକେସନ। 2024 ଡିସେମ୍ବରରୁ ସବୁ କେନ୍ଦ୍ରଶାସିତ ଅଞ୍ଚଳରୁ ଲାଗୁ କରିବାକୁ ଯୋଜନା। କୋର୍ଟର ସମ୍ପୂର୍ଣ୍ଣ କମ୍ପ୍ୟୁଟରୀକରଣ ସହିତ CCTNS ସଫ୍ଟୱେୟାରର ଅପଡେଟ୍କୁ ଗୁରୁତ୍ୱ। ଭଦ୍ରକରେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା। ଆରଣ୍ଡି ଆଖଣ୍ଡଳମଣି ମନ୍ଦିରରେ ଦର୍ଶନ କଲେ। ପତ୍ନୀ ସୁବ୍ରତାଙ୍କ ଉପରେ ବାବାଙ୍କ କରୁଣା ବଖାଣିଲେ। ଭଦ୍ରକରେ ଫେବୃଆରୀରୁ ଗଡ଼ିବ ଲକ୍ଷ୍ମୀ ବସ୍। ଅସହାୟ ମହିଳାଙ୍କୁ ଦେଲେ ତୁରନ୍ତ ସହାୟତା। କ୍ରୀଡ଼ା ସମ୍ପର୍କିତ କଳିଙ୍ଗ ଟିଭିର ସ୍ପୋର୍ଟସ କନକ୍ଲେଭ। ଓଡ଼ିଶା ଦେଶର ନମ୍ବର 1 ସ୍ପୋର୍ଟସ ହବ୍ ଶୀର୍ଷକରେ ମତ ରଖିଲେ ଅତିଥି କ୍ରୀଡ଼ାପତି। ରାଜ୍ୟ ସରକାରଙ୍କ ନିରବଚ୍ଛିନ୍ନ ଉଦ୍ୟମ ଓଡ଼ିଶାକୁ କ୍ରୀଡ଼ାରେ କରିଛି ଅଗ୍ରଣୀ। କ୍ରୀଡ଼ାର ପ୍ରସାରରେ କି ଟୁ କିସ୍ ଭୂମିକାକୁ ଭୂୟସୀ ପ୍ରଶଂସା। ଏବଂ ଇଡ୍କୋ ସିଜିଏମ୍ ସରୋଜ ମହାନ୍ତିଙ୍କୁ ଗିରଫ କଲା ଭିଜିଲାନ୍ସ। 2 କୋଟି 55 ଲକ୍ଷର ଆୟ ବହିର୍ଭୂତ ସମ୍ପତ୍ତି ଆୟଠୁ 153% ଅଧିକ। 2 କୋଠା, 2 ଫ୍ଲାଟ୍ ଓ 10 ପ୍ଲଟ୍ ଠାବ। ବ୍ୟାଙ୍କ ଜମା ଓ ଇନ୍ସୁରାନ୍ସରେ ରହିଛି 40 ଲକ୍ଷ ଟଙ୍କା।